କାଟୁଛନ୍, ଆଜି ଦିନ ସାରା ଗଲାଣି କାଟୁଛନ୍। ହାଏ ଫ୍ରେଣ୍ଡସ୍, ଆପଣ ପୁରୁଣା ଭିଡ଼ିଓରେ ଦେଖିଥିବେ ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି। ଏବେ ଆସିକି ମୁଁ ଆଉଥରେ ଫ୍ରେଶ୍ ହେଇଗଲି। ଏବେ ଆମେ ଖାଇବୁ। ଚାକୁ କ'ଣ ପାଇଁ ଧରିଛି କହିଲ?
नहीं।
ମୁଁ ଏବେ ପିଆଜ ଆଣିବି। ମୋ ପଛପଟେ ଦେଖାଯାଉଛି ସେଇଠି ପିଆଜ। ଏବେ ମୁଁ ତୋଳିକି ଆଣିବି। ବାପରେ ମାମା କେତେ ସାରା ପିଆଜ ଓହଳେଇଛନ୍ତି। ମୁଁ ଏଥିରୁ ଗୋଟେ ନେବି। କୋଉଟା ନେବି, କୋଉଟା ନେବି? ଏଇଟା ନେବି। ୟେସ୍, ରସୁଣ ନେବି ନା? ରସୁଣ ଦରକାର ନାହିଁ। ଏବେ ମୁଁ ପିଆଜ ତୋଳିକି ଆଣିଲି ଗୋଛାରୁ। ଏବେ ତାକୁ କାଟିବି ଆଉ ଆମେ ଖାଇବୁ। ଜୁସ୍ ପିଇବ ବୋଲି ମୋ ଝିଅ କାନ୍ଦୁଛି। ମୁଁ ପିଆଜ କାଟିକି ଖାଇବି ବୋଲି କାନ୍ଦୁଛି। ଏବେ ଦେଖ, ଚକୁଳି ମାମା କରୁଛନ୍ତି। ଏରା କୋଉ ଚକୁଳି କହିଲେ? ବିରି ଚକୁଳି ନାହିଁ, ଚାଉଳ, ଓନ୍ଲି ଚାଉଳରେ ହେଇଛି ଚକୁଳି ଆଉ ଗୁଗୁନି। ଆଜି ମୁଁ ଖାଇବି ଲୋ ଗୁଗୁନି, ଆଜି ମୁଁ ଖାଇବି ଲୋ। ଆ ଆ ଆ ଉଁ, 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 ଉଁ। ମୋ ଝିଅ ଏଠି କୁନ୍ଦୁରି ପୁରଉଛି କାଟିବ ବୋଲି। ବାରିରୁ କୁନ୍ଦୁରି ତୋଳା ହେଇକି ଆସିଛି। ଆଉ ଏଇଠି ବାପା ଆଣିଛନ୍ତି ଗୁଆଁର। ହଁ, କୁନ୍ଦୁରି ଆଉ ଗୁଆଁର ମିଶେଇକି ଆଜି ଭଜା ହବ। ଆଉ ମୁଁ ଯାଉଛି ଗଛରୁ ଦୁଇଟା ଶାଗ ପାରିକି ଆଣେ, ତାପରେ ଖାଇବା। ମୋ ଧନ ଶାଗ ତୋଳୁଛନ୍ତି। ଖରାଟା ହେଇଗଲାଣି, ଏ ଶାଗଟା ଭଜା ହବ। ସେ ଉପର ଶାଗଟା ତୋଳ। ହଁ, ସେଇଟା, ବାସ୍ ବାସ୍, ତୋଳି ଚାଲ। ଦେଖ, ମା ପୁଅ ପୁରା ସାଙ୍ଗ ହେଇକି ତୋଳୁଛନ୍ତି। ମା ପୁଅ। ମାମା କ'ଣ ଦା ଧରିକି ଶାଗ ତୋଳୁଛନ୍ତି ନା କ'ଣ? ଓ ନୋ ମାମା! ଆଉ ମୋ ଝିଅ ଏଠି କ'ଣ କରୁଛି? ଯାଇପାରୁନି ଗଛ ମୂଳକୁ। ଆଜ୍ଞା, ମାମା ପୁରା ତୋଳି ଦେଲେଣି, ତୋଳି ଦେଲେଣି, ଆଉ ବାକି ନାହିଁ। ଧରିପାରିବଟି ଶାଗ? ଇ ମା, ତମର ତ ଯେତିକି ହାଇଟ୍, ଶାଗର ସେତିକି ହାଇଟ୍ ହେଇଯିବ ଯାହା ଲାଗୁଛି। ବାପା ମାମା ପୁରା ତୋଳି ପକଉଛନ୍ତି। ମା ପୁଅ। ମାମା ଆଙ୍କୁଡ଼ିରେ ପାରୁଛନ୍ତି, ବାବା ପୁରା ତଳ, ମାନେ ଯେମିତି ଗଛରୁ କୋଳି ପାରିଲେ ଗୋଟାନ୍ତି, ବାବା ସେମିତି ଗୋଟଉଛନ୍ତି। ଦେଖ ଦେଖ ଦେଖ, ମାମା ଦେଲେ ହେଲା। କିଏ ଆସିଛନ୍ତି କି? ଝିଅ, ଝିଅ, କାହା ସହିତ ଯାଉଛୁ କି? ଦାଦା ପଳେଇ ଆସିଛନ୍ତି ଘରକୁ ଆଜି। ଧନ ଦେଖ, ଧନ ଯେତିକି ହାଇଟ୍, ଶାଗ ଗୁରା ବି ସେତିକି ସାଇଟ୍। ଧନ ଦେଖ କେମିତି ହଉଛନ୍ତି ମାଙ୍କଡ଼ ନେଲା ଭଳିଆ।
वाह, क्या सीन है! वाह, क्या सीन है!
ସବୁ ଏକା ଖାଇଯା।
ଧରନିଅ।
ଏଠି ଗହମ ଶୁଖା ସରିଲାଣି। ମାମା ଯାଉଛନ୍ତି ଶାଗ ଧୋଇବା ପାଇଁ, ସଜନା ଶାଗଟା। ସବୁ ଶାଗ ମାମା ଧୋଇକି ଆଣିଲା ପରେ ଆମେ ଶାଗଟା ବାଛିବା। ମୋ ଝିଅ ଏଠି ଶାଗ ତୋଳା। ତାକୁ ଦିଅ, ଶାଗ ବାଛିବା ପାଇଁ କାନ୍ଦୁଛି, ତାକୁ ଦିଅ। ଏକା ଏକା ତମେ ବାଛିଲେ କେମିତି ହବ? କେତେ ବଟା ଦେଇଛନ୍ତି ତାକୁ ବାଛିବାକୁ, ସେଟା ବାଛୁଛି ବସିକି। ଏଇଠି ମାମା ଆଣିଛନ୍ତି ପୋଇ। ଆରେ ମାମା, ବାଇଗଣ କୋଉଠି ଆଣିଲ ଗଛରୁ? ଗଛରୁ ଗୋଟେ ବାଇଗଣ ପଡ଼ିଥିଲା ଆମର, ଆମେ ଆଜି ସମସ୍ତେ ଖାଇଦେବୁ ଗୋଟାକ। ମାମା ଚାଉଳ ଦେଇକି ଭାତ ରାନ୍ଧି ଆଉ ବାଇଗଣ ଗୋଟାକ ରାନ୍ଧିକି ପୁରା ଫ୍ୟାମିଲି ଆମେ ମେମ୍ବର ସାତ ଛଅ ସମସ୍ତେ ପିସ୍ ପିସ୍ ଏଇଠି ସରୁ ସରୁ ପିସ୍ କରି କାଟିକି ଖାଇବୁ, ଯେମିତି ଆପଲ୍ ଖାଆନ୍ତି ସେଇଭଳିଆ। ଟ୍ରାଏ କରିବା କ'ଣ କେମିତି ହେଉଛି ଖାଇକି। ମୋ ଝିଅ ପୁରା ଶାଗ ବାଛୁଛି। ମାମା ଏଠି ଦେଖାଯାଉଛି ନା ନାହିଁ ଆପଣଙ୍କୁ କହିପାରିବିନି। ମାମା ଏଠି ଚୁଲିରେ ଚାଉଳ ଯେଉଁ ସରି ଚୁଲିରେ ଭାତ ରାନ୍ଧିବା ପାଇଁ ଚାଉଳ ନେଇକି ଧୋଇକି ଗଲେ ପକେଇଛନ୍ତି। ଯାଉଛି ହାପୁକୁ ଆଣିବ। ହାପୁ ତା ବେଷ୍ଟ ଫ୍ରେଣ୍ଡ। ମାମାଙ୍କ ସହିତ ଯାଉଛି, ହାପୁକୁ ଧରି ଆସିବ ଆଉ ପପେୟା ନେଇକି ଆସିବ। ବାଇ। ପୁଣି ଆଉଥରେ ମୋ ଝିଅ ଫେରିକି ପଳେଇଲାଣି। ଓହୋ, ଚପଲ ପିନ୍ଧିନି ବୋଲି ଆଉଥରେ ଫେରିକି ଆଇଲା। ଏବେ ମାମା ତାକୁ ଚପଲ ପିନ୍ଧେଇବେ, ତାପରେ ସେ ଯିବ। ଏବେ ପୂର୍ଣ୍ଣମ ଚପଲ ପିନ୍ଧିଦେଲା ଆଉ ମା ସହିତ ଚାଲିଲା। ମୋ ଝିଅ ଗଲା, ଏକୁଟିଆ କ'ଣ ପଳେଇଲା? ମାମା କାଁ ଗଲେ? ମା, ମାମାକୁ ହଜେଇ ଦେଲ ନା କ'ଣ? ଏଇଠି ମାମା ଆଇଲେଣି। କ'ଣ ବାଇଗଣ ନା ଭଣ୍ଡା?
कैसा लगा मेरा मजाक?
କ'ଣ ଦେଖିଲ? ପତ୍ର ନା ପନିର? ଆଜି ଏଇଥର ମୁଁ ଏମିତି କୁଟ କୁଟ କରି କାଟିବି। ନା ନା, ସିଧା କାଟିବି। ଡହରା ମାରିଥିଲି ନା ମୁଁ। କେମିତି କାଟିବି? ଏମିତି ଗୋଡ଼।
ଦେଇକି ହଉ ଦେଖିବା କାଟି ହେଉଛି କି ନାହିଁ। ଗୁଆଁର କାଟିବା ଆଜି। ଆରେ ଆରେ, ବଢ଼ିଆ ଦାଢ଼ ଅଛି, ହଉଛି ତ ଆଉ କ'ଣ ରେଡି। ମୁଁ ଏବେ ଅଧା ଅଧି ଗୁଆଁର କାଟିଦେଲେଣି।
କଣ ଦଉଛୁ କିରେ? ଶୋଇବ ହେଲେ ଶୋଉନା।
ମୋ ଝିଅ କାଞ୍ଚି। ଏଇଠି ମାମା ରସୁଣ ଚଢ଼ଉଛନ୍ତି, ଆମେ ପୋଇ ରାନ୍ଧିବୁ। ରସୁଣ କ'ଣ କ'ଣ ଛଡ଼ା ହେଉଛି? ରସୁଣ, ସୋରିଷ ଛଡ଼ା ହେଉଛି, ସୋରିଷ।
ଏବେ ଶାଗ ଭଜା ହଉଛି, ହେଲେ ଖାଇବୁ ଆମେ। ଅଣ୍ଡା ଭଜା ହେଇଛି। ଏଇଗୁଡ଼ା କେବେ ହବ ମୁଁ ଖାଇବି?
କାଲି ସକାଳେ।
ଆଁ?
ମାମା ଆଜି ପୁରା ଟେନସନ ହେଇଗଲାଣି, କେତେବେଳେ ଖାଲି କାମ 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 ସରୁନି କି ପୋଇ କାଟୁଛ ସକାଳୁ ଯେ ଆସି ରାତି ହେଲାଣି, ପୋଇ କଟା ସରୁନି, କେତେବେଳେ କ'ଣ ରୋଷେଇ କର। ଓ ଗୋଲୁ ପୁରା ଆଜି କ'ଣ ଶାଗ ଭାଜି ଦଉଛନ୍ତି ଦେଖ। ଆଜି ଟେଷ୍ଟି ଟେଷ୍ଟି ଶାଗ ଖାଇବାକୁ ମିଳିବ ଯାହା ଜଣା ପଡ଼ିଲାଣି। ଏ ମାମାଙ୍କ କାମଟା ଦେଖ, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ହେଲା ଆଉ ଆଜି ଖାଇବାଟା ପୁରା। ଦେଖ, ଆମ ନୂଆ ରୋଷେଇଆ ନୂଆ ପୋଷ୍ଟିଂ ହେଇଛନ୍ତି ଆମ ଘରେ। ବାପ ଝିଅ ଏବେ ଖାଇବେ, ଖାଲି ଅନେକ ଅଛନ୍ତି, କେତେବେଳେ ବଢା ହବ, ଆମେ ଖାଲି ଖାଇବୁ। ବାପ ଝିଅ ଖାଲି ଖାଇବୁ। ଯାହା ଦେଖ ଆମ ଘରେ ନୂଆ ରୋଷେଇଆ ରୋଷେଇ କରୁଛନ୍ତି ତ। ମାମା ସବୁ ଢାଳି ଦେଲେ, ଖାଲି ନଷ୍ଟ କରୁଛନ୍ତି ଆମର ସବୁ। ଖାଇ ଚାଲ, ଖାଇ ଚାଲ। ଆଜି ଦାଦା ସହିତ ବସିକି ପୁରା ଖାଇବ ନା?
ଏ ବର୍ଷ କେତେ ତା କେତେ?
ହୁଁ, ଦେଖୁନ ତାହେଲେ, ଗୋଲୁଠୁ ଆଣି ଛଡ଼େଇ ଖାଇଯାଉଛନ୍ତି।
ମୋର ବାବା କରୁଛି।
ହଁ, ସବୁ ଖାଇଯାଉଛନ୍ତି।
ସେଟା ମୋର ଭାଗଟା।
ଆଉ ମୋ ଝିଅର ଖାଇବା କାଇଁ? ଦେଖ ଦେଖ, ଗୋଲୁ ମୁଠୁ ଆଣିକି ଖାଇ ଦଉଛନ୍ତି। ଏ କେଡ଼େ ଚୋର ତମେ! ହଁ, ମାମା ଆଜି ପୁରା ଟେନସନରେ।
ନଦୀରୁ ଆସିକରି ଯେ ଭାତ ଓହ୍ଲେଇ ସାରିକିରି ଏକା କାଟରେ ରାନ୍ଧିବି ବୋଲେ କାଟୁଛନ୍ ଯେ ବାବା।
କାଟୁଛନ୍, ଆଜି ଦିନ ସାରା ଗଲାଣି, କାଟୁଛନ୍।
କାମ ଦେଖଉଛନ୍ ଯେ।
କାମ ଦେଖୁଛନ୍ତି ଯେ ଭିଡ଼ିଓ କରୁଛନ୍ତି କି ଭିଡ଼ିଓ କରୁଛନ୍ତି, 24 ଘଣ୍ଟା ଖାଲି ଭିଡ଼ିଓ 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 ହଉଛନ୍ତି। ଦେଖୁନ, ଆସି ଟାଇମ୍ ଆସିଗଲାଣି 11:30 ହେଲେ, ଆମର ରୋଷେଇ ସରିନି ଆଜି।
କାମ ଦେଖଉଛନ୍।
ହୁଁ, କାମ। ଆଜି ମାମା ପୁରା ଟେନସନ୍ ଅଛନ୍ତି, କିଛି କହିବ ମାନେ ପୁରା ଆଜି ଶୁଣିବାକୁ ପଡ଼ିବ। ମାମା କେତେ ସାରା ମିକ୍ସଚର ଦେଇଛନ୍ତି ଗୋଲୁ ଖାଇବାକୁ।
ଟିକେ ଦିଅ ହେଲା ହେଲେ।
ଏ ଶାଗ କ'ଣ କଞ୍ଚା ଟମାଟୋ ଲଗେଇ ଖାଇବ ନା କ'ଣ?
ଜଲ୍ଦି ଖାଉଛନ୍ତି।
ଦେ ଶାଗ କ'ଣ ମାମା କ'ଣ କଲେ, ମିକ୍ସଚର ଝୋଲ ହବ ଏବେ। ମାମା ତାକୁ ଜରିରେ ରସୁଣ ବାଡ଼େଇ ଦେଲେଣି ଦେଖ।
ଏବ ତୁମର ସେଇ ଛୋଟିଆ ଇଏ କାଜେ ଏଇ କି ହେମଦସ୍ତା ଯେ।
ହେମଦସ୍ତା, ଏଟା ମାମାଙ୍କର ହେମଦସ୍ତା।
ସୁଟିଂ କେମିତି ଦବ ତ?
ହଁ ଦେଖ, ମାମାଙ୍କର ଏଟା ହଉଛି ଫାଇନାଲ ଡିସ୍ ହେଲା। ଗୋଲୁ ଆମର ଯୋଉ ଡିସ୍ ବନେଇଥିଲା, ଆଉ ଟିକେ ବାକି ରହିଯାଇଥିଲା। ମାମା ତାକୁ ଟେଷ୍ଟି ବନେଇବା ପାଇଁ ସୋରିଷ ଜରିରେ ପୁରେଇ, ସରି, ରସୁଣ ଜରିରେ ପୁରେଇ ତାକୁ ତାଟିଆରେ ବାଡ଼େଇ ଦେଇକି ଦେଖ ଦଉଛନ୍ତି ଖାଇବାକୁ। ତ ଆପଣମାନେ କେମିତି ଖାଇନଥିବେ ନୂଆ ଡିସ୍।
ଆଉ ଖାଇବା।
ଆଉ ଟିକେ ଦିଦି। ଓ ଶାଗ, ସଜନା ଶାଗ କିଏ ଖାଇବ ଆସ, ଖାଇ ଚାଲ।
ହେଲା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।